ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଅବସରରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରସ୍ଥିତ ଧବଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରି ଜଳଲାଗି କରିଛନ୍ତି। ଆଜି ସକାଳୁ ସକାଳୁ ମହାଦେବଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସମାପ୍ତ ହୋଇଛି। ବୋଲବମ୍ ଭକ୍ତ ତଥା ଶିବଭକ୍ତମାନେ ବିପୁଳ ସଂଖ୍ୟାରେ ଆସି ଶିବଲିଙ୍ଗରେ ଜଳ ଅର୍ପଣ କରିଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ ସୁବିଧାରେ ଦର୍ଶନ ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଥିଲା। ପୁରୁଷ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଧାଡ଼ି ମଧ୍ୟ କରାଯାଇଥିଲା। ଭକ୍ତମାନେ ଶାନ୍ତିଶୃଙ୍ଖଳା ସହିତ ଭଗବାନଙ୍କ ଦର୍ଶନ କରିଥିଲେ।
ଆଜି ଦେଖୁଛନ୍ତି ତ ଆପଣ, ଭିଡ଼ ଲାଗିଛି। ଆମର ତରଭାର ବଲ ପ୍ରସିଦ୍ଧ ମନ୍ଦିରଟିଟା। ଏରିଆର ସବୁ 5-10 ଖଣ୍ଡ ଗାଁର ଲୋକ ଆଉଛନ୍ତି। ବୋଲବମ୍ ଭକ୍ତମାନେ ବି ଆସୁଛନ୍, ଭକ୍ତମାନେ ବି ଆସୁଛନ୍, ଲାଇନ୍ ଲାଗିଛନ୍। ସବୁ କମିଟି ତରଫରୁ ସବୁ ସୁବିଧା ଠିକ୍ ଅଛି। ସବୁ ସୁରୁଖୁରୁରେ ପଡ଼ିବ, ଶାନ୍ତି ଶୃଙ୍ଖଳା ସବୁ ଭକ୍ତମାନେ ଦର୍ଶନ କରି ମହାପ୍ରଭୁ ଧବଳେଶ୍ୱର ବାବା ଦର୍ଶନ କରି ଯାଉଛନ୍। ଆମ ନୀତି ପୂଜା ସରିଲା। ନୀତି ପୂଜା କଲା ପରେ ବାବା ବୋଲବମ୍ ବାଲକର ପାଣି ବାହାର, ତାପରେ ଭକ୍ତମାନେ ପାଣି ଚାଲି ପୂଜା ଚାଲିଛି। ଆଉ ଭକ୍ତମାନେ ଆସିକି ଶାନ୍ତି ଶୃଙ୍ଖଳା ଦର୍ଶନ କରି ଯାଉଛନ୍ତି। ଆଉ
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।